ଓଡ଼ିଶାର ଦୁଇଟି ବିଧାନସଭାର ଉପନିର୍ବାଚନ ଯେଉଁ ହେବ, ସେଥିପାଇଁ ବିଧିବଦ୍ଧ ଭାବରେ ଆଜି ନିର୍ବାଚନ କମିଶନରଙ୍କ ଦ୍ୱାରା ଘୋଷଣା କରାଯାଇଛି ବାଲେଶ୍ୱର ଏବଂ ତିର୍ତ୍ତୋଲ। ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ବିଧାୟକ ମଦନ ମୋହନ ଦତ୍ତ 13,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ ଏବଂ ସେ ତାଙ୍କର ଦେହାନ୍ତ ହେଲା ପରେ ଆଜି ନିଶ୍ଚିତ ଭାବରେ, ଯେହେତୁ ସେଟା ବାଲେଶ୍ୱରର ଆମ ସିଟ୍, ନିଶ୍ଚିତ ଭାବେ ସେଥିରେ ବିଜୟ ଲାଭ କରିବୁ। ସେଥିପାଇଁ ଆମର ଯୋଜନା ରଣନୀତି ତାଙ୍କର ଦେହାନ୍ତ ହେଲା ପରଠାରୁ ହିଁ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ତାଙ୍କର ପୁଅଙ୍କୁ ମଧ୍ୟ କୋଅର୍ଡ଼ିନେଟର ହିସାବରେ ଦାୟିତ୍ୱ ଦିଆହେଇସାରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯିବ। ତିର୍ତ୍ତୋଲରେ ମଧ୍ୟ ଅପରୂପ ଭାବରେ ସେଇଦିନଠାରୁ ହିଁ, ଯେଉଁଦିନଠାରୁ ତାଙ୍କ ଦେହାନ୍ତ ହେଲା ପରଠାରୁ ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରସ୍ତୁତ କରିଛି। ସେଥିରେ ନିଶ୍ଚିତ ଭାବରେ ଆମେ ଜୋରଦାର ଲଢ଼େଇ କରିବୁ। ବାଲେଶ୍ୱରରେ ତ ନିଶ୍ଚିତ ଭାବରେ ଆମର ବିଜୟୀ ହେବ ଏବଂ ତିର୍ତ୍ତୋଲରେ ମଧ୍ୟ ଏଥର ଯେହେତୁ ଲୋକମାନେ ପରିବର୍ତ୍ତନ କରିବାର ବାତାବରଣ ଭିତରେ ଲୋକମାନେ ଆସୁଛନ୍ତି ଏବଂ ଯେଭଳି ଭାବରେ କୋଭିଡ଼ ମିସମ୍ୟାନେଜମେଣ୍ଟଠୁ ଆରମ୍ଭ କରି କୃତ୍ରିମ ବନ୍ୟା ଏବଂ ଅନେକ ଆଜି ପରିସ୍ଥିତି ଆଜି ସରକାର ବିରୋଧରେ ଯାଉଛି, ସେଥିରେ ଲୋକମାନେ ଆଜି ପରିବର୍ତ୍ତନ ହେବାର ଯେଉଁ ବାତାବରଣ ଦେଖାଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟି ତା ରଣନୀତି ସଠିକ୍ ଢଙ୍ଗରେ ଯୋଜନା କରିଛି ଏବଂ ପ୍ରାର୍ଥୀ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବ। ଯେଉଁ ପ୍ରାର୍ଥୀମାନଙ୍କୁ ସେଠି ଘୋଷଣା କରାଯିବ, ତାଙ୍କୁ ସେଠି ପ୍ରାର୍ଥୀ ହିସାବରେ ସେମାନଙ୍କର ବିଜୟ ସୁନିଶ୍ଚିତ ହେବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁରା ଯୋଜନା ହେଇଛି।